ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆଜି ଆମେ ଆସିଛେ କେନ୍ଦ୍ରାପଡ଼ାଠାରେ। ଆସନ୍ତୁ, ଏଇଠି ପଚାରି ବୁଝିବା ଲୋକମାନଙ୍କର ମତାମତ କ'ଣ ଅଛି, କାହାକୁ ସେ ଦେବେ ଭୋଟ। ଏଇଠି ତିନୋଟି ପ୍ରାର୍ଥୀ କଡ଼ା ଟକ୍କରରେ ଅଛନ୍ତି। ଆସନ୍ତୁ, ଲୋକମାନଙ୍କଠୁ ମତାମତ ନେବା, ସେ କାହାକୁ ଏତେ ଦେବେ ଭୋଟ।
କେନ୍ଦ୍ରାପଡ଼ାରେ ତ ଏଥର ପରିବର୍ତ୍ତନ ଦରକାର। ଆଉ ଶଙ୍ଖ ନାହିଁ, ଶଙ୍ଖ ଟୋଟାଲ ଗେଣ୍ଡା, ଆଉ କିଛି ନାହିଁ। ଟୋଟାଲ ଶଙ୍ଖ ଯେଉଁ କହୁଛନ୍ତି ବିଜୁ ପଟ୍ଟନାୟକ ଗଡ଼, ସେ ଗଡ଼ ଆଉ ନାହିଁ। ଟୋଟାଲ ମୂଳଦୁଆ ଉପାଡ଼ି ଫୋପାଡ଼ି ଦେବୁ ଏଥର। ଫୁଲ, ଆଉ କିଛି ନାହିଁ ଏଠି। ଫୁଲ ବିନା ଆଉ ଅନ୍ୟ ଗତି ନାହିଁ ଏଠି, ଖାଲି ଫୁଲ। ପାଟକୁରାରେ ବିଜୟ ମହାପାତ୍ର, କେନ୍ଦ୍ରାପଡ଼ାରେ ବୈଜୟନ୍ତ, ସଇଲା, ଆଉ କିଛି ନାହିଁ ଏଠି। ଯେଉଁ କହୁଛନ୍ତି ବିଜୁ ପଟ୍ଟନାୟକର ଏଟା ଗଡ଼, କର୍ମଭୂମି, କର୍ମ ନାହିଁ, ପୁରା ଟୋଟାଲ ଖୋଳ। 19 ବର୍ଷ କିଛି ନାହିଁ। ମେଡ଼ିକାଲ ଯିବ, ସିଟ୍ ନାହିଁ। ମାନେ ଯାହା ଅବସ୍ଥା କଲାଣି, 19 ବର୍ଷ ହେଲାଣି, ଖାଇକି ଖୋଳ। କେନ୍ଦ୍ରାପଡ଼ାରେ କିଛି ନାହିଁ। ଏଥର ପରିବର୍ତ୍ତନ ଫାଇନାଲ। ବୈଜୟନ୍ତ ବାଗିଆ ନେତା ଅଛନ୍ତି, ଇଏ ଯାତ୍ରା ବୁଲାକୁ ଆଣିଛନ୍ତି ଏଠିକି, ଏଠି କ'ଣ କରିବ ସିଏ? କିଛି ନାହିଁ ଏଠି।
ଇଲେକ୍ସନ୍ ତ ଆମ ସବୁ ବିଜେପି, ଆଉ କାହିଁକି ନା ଆମର ବିଜେଡ଼ିକି ସବୁ ସମର୍ଥନ କରିଥିଲୁ। ଯେତେବେଳେ ଅନୁଭବକୁ ଆଣିକି ଠିଆ କଲେ, ଆମର କ'ଣ ଏଇ କେନ୍ଦ୍ରାପଡ଼ାରେ କ'ଣ ଆଉ କ'ଣ ପ୍ରାର୍ଥୀ ନଥିଲେ? ଅନୁଭବକୁ ଆଣିକି ଛିଡ଼ା କଲେ ଆଉ ଆଠଗଡ଼ ଅର୍ଥମନ୍ତ୍ରୀକି ଆଣିକି ଠିଆ କଲେ। ଆମ କେନ୍ଦ୍ରାପଡ଼ାରେ ସବୁ ଯାକ ହେଉଛନ୍ତି ବିଜେଡ଼ି। କହିବାକୁ ଗଲେ ଆମ କେନ୍ଦ୍ରାପଡ଼ାରେ କ'ଣ କେହି ଗୋଟେ ପ୍ରାର୍ଥୀ ହେବାକୁ କ'ଣ ହେଇପାରିଲେନି, ବାହାରୁ ଆଣିକି ଛିଡ଼ା କଲେ। ଆମେ ସେଇଥିପାଇଁ ସବୁ ବିଜେପିକି ଏଥର ସମର୍ଥନ।
ଉତ୍ସାହ ରହିଛି ତ କେବଳ ଗୋଟିଏ ବିକଳ୍ପ ହେଉଛି, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଯିଏକି କେନ୍ଦ୍ରାପଡ଼ାବାସୀଙ୍କ ସୁଖ ଦୁଃଖର ସାଥୀ। ବୈଜୟନ୍ତ ପଣ୍ଡା ହିଁ ଆମର ପ୍ରାର୍ଥୀ ଆଉ ଆମେ ହିଁ ସେମାନଙ୍କୁ ଭୋଟ ହିଁ ଦେବୁ, କାହିଁକିନା ସିଏ ଲୋକ କେନ୍ଦ୍ରାପଡ଼ାବାସୀଙ୍କ ସୁଖ ଦୁଃଖର, ଯଦି ଗୋଟେ ଛୋଟ ଲୋକର କିଛି ଗୋଟେ ଘର ପୋଡ଼ିଗଲା କି ଯେକୌଣସି ଗୋଟେ ଆକ୍ସିଡେଣ୍ଟ କେସ୍ ହେଲା, ଯେକୌଣସି ଗୋଟେ ମେଳା ମହୋତ୍ସବ ହେଲା, ସିଏ ଯାଇକି ଧଡ଼ାକ ଯାଇକି ପହଞ୍ଚୁଛନ୍ତି। କିନ୍ତୁ ଆମେ ଧର ଯେଉଁ ନେତାଙ୍କୁ ଆମେ ବାଛୁଛୁ, ଯେଉଁ ନେତାଙ୍କୁ ବାଛୁଛୁ, ଧରୁଛୁ, ସେ ଲୋକ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରୁନାହାନ୍ତି, ଯେଉଁଟାକି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ବୈଜୟନ୍ତ ପଣ୍ଡା ଆମର ନେତା ଆଉ ଆମର ନେତା ହିଁ ରହିବେ ସେ।
ଆକ୍ଚୁଆଲି କହିବାକୁ ଗଲେ ତ କେନ୍ଦ୍ରାପଡ଼ା ଏକ ତୁଳସୀ କ୍ଷେତ୍ର। ଆଉ କେନ୍ଦ୍ରାପଡ଼ାରେ ସବୁଠାରୁ କହିବାକୁ ଗଲେ ସିଦ୍ଧ ବଳଦେବଜୀଉ ଆମ ଓଡ଼ିଶା। ଆଉ ଏ ଜାଗାରେ ଏବେ କହିବାକୁ ଗଲେ ବିଜେଡ଼ିର ପ୍ରତିନିଧି ବହୁତ ବାହାରିଛନ୍ତି। ତାପରେ ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା, ଗଣେଶ୍ୱର ଭାଇ, ଏସବୁ ସବୁ ଅଛନ୍ତି। ଆଉ କିନ୍ତୁ ପ୍ରତିନିଧି ହିସାବରେ ମୁଁ ଜାଣିବାକୁ ବୈଜୟନ୍ତ ପଣ୍ଡା ସବୁଠାରୁ ଭଲ କ୍ୟାଣ୍ଡିଡେଟ୍। ଆଉ ତାଙ୍କୁ ଭୋଟ ଦେଇ ଜିତେଇଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଆଉ ତାଙ୍କ ଭଳି କ୍ୟାଣ୍ଡିଡେଟ୍ ମିଳିବା ବହୁତ କଷ୍ଟ।
ସରକାର ତ ଆସିବା ଦରକାର, ଆମର ନବୀନ ଆସିବା ଦରକାର, କାହିଁକିନା ସେ ଆମର ମାନେ ସବୁଠି ମାନେ ଇଏ ଅଛି, ଆମର ମାନେ ସବୁ ଲୋକଙ୍କ ମନରେ ଅଛନ୍ତି ନବୀନ, କାରଣ ସିଏ ଇଏ ଆଇଲେ ମାନେ ସବୁଠୁ କିଛି ଦୁଃଖ ସମସ୍ତଙ୍କର ଦୂର କରିପାରିବ। ସପୋଜ୍ ସେମିତି ମୋଦି ଆଇଲେ ମୋଦିକି ଜମା ଘୃଣା କରୁଛନ୍ତି, କାରଣ ମୋଦି ହିସାବରେ ସେ ପସନ୍ଦ କରୁନାହାନ୍ତି। ଆମ ଗାଁ ହିସାବରେ କହୁଛି, କିନ୍ତୁ ଆମର ସବୁ ନବୀନ, ଆମ ଘର ପରିବାର ନବୀନ।
ମୋର ସେମିତି କିଛି ନଲେଜ ନାହିଁ ମାନେ ପଲିଟିକାଲ ବିଷୟରେ। ମୁଁ ତ ଦେଇନି, ଫାର୍ଷ୍ଟ ଟାଇମ୍ ଦେବି। ତ ମୁଁ ସିଲେକ୍ଟ କରିନି କାହାକୁ ଦେବି ବୋଲି। ସେମିତି କହିବାକୁ ଗଲେ ମୁଁ କୌଣସି ଦଳକୁ ମାନେ କହେନି ଏଇଟା ଭଲ ସେଇଟା ଭଲ, ଯିଏ ମାନେ କ୍ୟାଣ୍ଡିଡେଟ୍ ଦେଖିକି ଦେବି। ଆଉ ମାନେ କୌଣସି ଦଳକୁ ମୁଁ ସିଲେକ୍ଟ କରିନି, ଯିଏ ଭଲ ତାକୁ ଭୋଟ ଦେବି। ଇଲେକ୍ସନ୍ ମହଲ ତ ଆମର ତ ଏଠି ସବୁ ବିଜେଡ଼ିରେ ହିଁ ଚାଲିଛି, ତ ସମସ୍ତେ ନବୀନକୁ ହିଁ ଉତ୍ସାହିତ କରୁଛନ୍ତି, ନବୀନକୁ ହିଁ ଭୋଟ ଦେବେ।
ଇଲେକ୍ସନ୍ ବିଜେଡ଼ିର, ଆଉ କେଉଁଠି କଡ଼ା ଟକ୍କର କାହିଁ ଜଣାହେଉନି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। ବୈଜୟନ୍ତ ପଣ୍ଡାଙ୍କର ଏତେ ପୋଜିସନ୍ ଭଲ ନାହିଁ। ବିଜେଡ଼ି ତ ସବୁ ସୁବିଧା କରୁଛି, ଆଉ କରିନି କ'ଣ? ଟଙ୍କିଆ ଚାଉଳ ଦେଉଛି, ଆଡ଼େ ଛୁଆ ଜନ୍ମ ହେଲେ 5000 ଦେଉଛି, ଆଉ ପୁଣି ଇଏ ଦେଉଛି, ଆମର 5 ଟଙ୍କିଆ ଖାଦ୍ୟ ଦେଉଛି, କାଳିଆ ଯୋଜନା ପୁଣି ପଇସା ଦେଇଛି।
ସରକାର ତ ଚାଲିଛି, ବିଜେଡ଼ି ତ ଅଛି ବହୁତ ଇଏରେ, ତଥାପି ବିଜେଡ଼ି କାଟିବାକୁ ଚାଲିଛି। ବିଜେପି ବହୁତ ଇଜି ଜାଣି ଲଗେଇଛି ମାନେ ବିଜେଡ଼ି କାଟିବାକୁ। ଆଉ କେନ୍ଦ୍ରାପଡ଼ାରେ ଲାଗୁଛି ଏମପି ବୈଜୟନ୍ତ ପଣ୍ଡା ଆସିପାରେ, ଆସିପାରନ୍ତି ଫାଇନାଲ୍।
ଇଲେକ୍ସନ୍ର ତ ମହଲ ତ ସରଗରମ ଅଛି, ତଥାପି କିଏ ଜିତିବ କିଏ ହାରିବ ସେଟା ତ ଜନତାଙ୍କ ଉପରେ ନିର୍ଭର କରେ। ଆଉ ଯେତେ ଦୂର ଆଶା, ତଥାପି ସେମିତି ତ ମୁଁ କହିପାରୁନି। ମୋତେ ଲାଗୁଛି ବିଜେପି କି ବିଜେଡ଼ି କି କଂଗ୍ରେସ ଭିତରୁ, ଆଙ୍କ ତିନି ଜଣ ଭିତରୁ କିଏ ବି ବାଜି ମାରିପାରେ ଏଠି ଏ ଜାଗାରେ, ମୁଁ ବି କହିପାରୁନି ଠିକ୍ସେ। ଆକ୍ଚୁଆଲି ମୁଁ ଜାଣିବା ଅନୁସାରେ ସେଣ୍ଟରରେ ମୋଦି ଆସିବା ଦରକାର, ଯେହେତୁ ଆମର ଏମପି ପାଇଁ ବୈଜୟନ୍ତ ପଣ୍ଡାକୁ ଦେବୁ। ଆଉ ବିଜେଡ଼ି ଆମର ବି ନିହାତି ଦରକାର ନବୀନ ବାବୁ। ତ ଓଡ଼ିଶାରେ ଆମେ ବିଜେଡ଼ିକୁ ହିଁ ଜାଣିବାକୁ ଚାହୁଁଛୁ। ଆଉ ତ ଆମର ଶଶିଭୂଷଣ ଭାଇଙ୍କୁ ଆମେ ଭୋଟ ଦେଇ।
ଇଲେକ୍ସନରେ ମଜା ଚାଲିଛି କ'ଣ, ଅବିକା ବିଜେପି ଆମର ବହୁତ ଇମ୍ପ୍ରୁଭ୍ କରିବାରେ ଲାଗିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଏମପି ବୈଜୟନ୍ତ ପଣ୍ଡା, ଏମଏଲଏ ଶଶିଭୂଷଣ ଦାସ।
କଣ୍ଟେଷ୍ଟ ଚାଲିଛି। ହଁ, ବିଜେଡ଼ିର ଏଇଟା କଣ୍ଟେଷ୍ଟ ଚାଲିଛି, କିନ୍ତୁ ଆମେ ଚାହୁଁଛୁ କେନ୍ଦ୍ରାପଡ଼ାରେ MP ଆମର ବୈଜୟନ୍ତ ପଣ୍ଡା ଅଛି ଆଉ MLA Shashibhushan Behera.
Kendrapara election କ'ଣ ଆଉ, ସବୁ ତ କେନ୍ଦ୍ରାପଡ଼ାଙ୍କର ଯେତେ ନେତା ମନ୍ତ୍ରୀ ସବୁ ଯାକ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ସ୍ଥିତି କିଛି ବଦଳୁନି ହେଲା, ଚାହେ ସେ ବିଜେଡ଼ି ହେଉ କି ବିଜେପି ହେଉ, କେନ୍ଦ୍ରାପଡ଼ା ସ୍ଥିତି ଏପର୍ଯ୍ୟନ୍ତ ଗୋଟା କିଛି ବଦଳୁ ନାହିଁ। ଆଉ କେନ୍ଦ୍ରାପଡ଼ା ତ ଏଇ ସବୁ ଯାକ ମନ୍ତ୍ରୀ ଏଇ 5 ବର୍ଷ ଥରେ ଆସିବେ, ଘର ଘର ବୁଲିବେ, ଘର କୁଣିଆ ଭଳିଆ ଆସିବେ କି ମାଉସୀଲ ମଉସାଲ ଟିକେ ପାଣି ଗିଲାସ ଦିଅ, ଆଉ ଆମ ଏଇ ଚିହ୍ନ ଟିକେ ମନେ ରଖିଥିବ, ଗଲା ସରିଲା। ଆମ କୌଣସି ଅଫିସିଆଲି ଯେବେ କାମ କରି ଭୋଟ ନେଇଗଲା ପରେ କୌଣସି ଅଫିସିଆଲି ଗଲା ବେଳକୁ ତା ଦେହରେ ପିସି ଦେବାକୁ ପଡ଼ୁଛି। ହଁ, ଆଉ ଆମର ରାଜନୀତି ସବୁ ହେଉଛି ଏଇଆ। ଆଉ କେନ୍ଦ୍ରାପଡ଼ାର କ'ଣ ଆଗକୁ ହେବ ତା ତ କହି ହେଉନି ଏପର୍ଯ୍ୟନ୍ତ। ହଁ, ଅବି ଆମର ଯାହା ଅଛି, ଆମର ଆଗେ ଦେଶ ରକ୍ଷା କରାଯିବ, ତାପରେ ଯାହା, ଆଗେ ଦେଶ ରକ୍ଷା ତାପରେ ରାଜନୀତି। ହଁ, ସେଇ ବିଷୟରେ ଆମେ ଇଏ ହେଇକି ରହିଛୁ। ତେଣିକି ଆଗକୁ କ'ଣ ହେବ କିଛି କହୁନି। କେନ୍ଦ୍ରାପଡ଼ା ତ ବହୁତ ବହୁତ ଜିନିଷ ଥିଲା, ଗୋଟା ମିଲ୍ ଥିଲା, ଏଇ ରାଜନେତାମାନେ ସବୁ ବନ୍ଦ କରିଦେଲେ। କେନ୍ଦ୍ରାପଡ଼ାର ବଡ଼ ଇତିହାସ ଗୋଟା ଥିଲା ବଳଦେବଜୀ ପାୱାର ଲୁମ୍, ବହୁତ ଦିନ ପୁରୁଣାର, ତା ଦେହରେ ହଜାର ହଜାର ଶ୍ରମିକ କାମ କରୁଥିଲେ, ସେ ଏପର୍ଯ୍ୟନ୍ତ ପଇସା ପାଉନାହାନ୍ତି ହେଲା। ସେ ମିଲ୍ କି ବନ୍ଦ କରାଦିଆଗଲା, ତାଙ୍କ MD କି ମାଡ଼ ମରାଗଲା, ସେମିତି କରାକରି ହେଇକି ତାଙ୍କ ମିଲ୍ଟାକୁ ଟୋଟାଲ ରାଜନୀତି ମାନେ କେନ୍ଦ୍ରାପଡ଼ା ଗୋଟେ ଇତିହାସଟା ଥିଲା, ସେଇଟା ଟୋଟାଲ ବନ୍ଦ କରାଦିଆଗଲା ଏଇ ନେତାମାନେ। ଆଜି ସେ ଏପର୍ଯ୍ୟନ୍ତ ବନ୍ଦ ହେଇ ରହୁଛି, ସେ ନେତାମାନେ ଶ୍ରମିକମାନେ ଏପର୍ଯ୍ୟନ୍ତ ପଇସା ବି ପାଇପାରୁନାହାନ୍ତି। ଏଇଆ ସବୁ କେନ୍ଦ୍ରାପଡ଼ାର ସମ୍ବିଧାନ। ଆଉ କ'ଣ କେନ୍ଦ୍ରାପଡ଼ାର ଇଲେକ୍ସନ୍ ବିଷୟରେ ଏବେ କିଛି କହିହେବନି। ଇଲେକ୍ସନ୍ ଭିତରେ ଅବି ଯାହା ଅଛି ଦୁଇ ଜଣଙ୍କର ଲଢ଼େଇ ଅଛି ହେଲା, ଅଛି ଆମର ଭାରତୀୟ ଜନତା ଦଳ ପଦ୍ମଫୁଲ ଚିହ୍ନ ଆଉ ଆପଣ ଶଙ୍ଖ, ଏଇ ଦୁଇ ଜଣଙ୍କର ଲଢ଼େଇ ଅବି ସୁଦ୍ଧା ବର୍ତ୍ତମାନ ଚାଲିଛି। ହଁ, ଆ ଭିତରେ କିଏ ଆଗକୁ ଆସିବ, କେଉଁ ଆଡ଼ କିଏ କେତେବେଳେ ଡେଇଁବ ତା ତ ଏବେ କହିହେବନି, ତାହା କହିହେବ 23 ତାରିଖ। ଆମେ ଚାହୁଁଛୁ, ଆମର କର୍ତ୍ତବ୍ୟ ଚାହୁଁଛୁ ଆମର ଯିଏ ଦେଶ ଠିକ୍ ସେ ଚଲେଇ ପାରିବ ହେଲା, ଯିଏ ଦେଶକୁ ସୁରକ୍ଷା ଦେଇପାରିବ ହେଲା, ଆମର ସେଇ ଲୋକଟା ହିଁ ଦରକାର।
କେନ୍ଦ୍ରାପଡ଼ା ତ ଆଜ୍ଞା ଆମର ଯାହାଟା ଆମର ଦେଖାଯାଉଛି ଦୁନିଆରେ, ଇଏ ତ ବିଜୁ ଜନତା ଦଳର ମାଟି ଇଏ। ଆଉ ସେଥିରେ ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି, ମାନେ ସେ ଲଢ଼େଇରେ ବର୍ତ୍ତମାନ ଆମେ ଭୋଟର କିଛି କହିପାରିବୁ ନାହିଁ। ଯାହା ବି ଆମ ମନ ଭିତରେ ଅଛି, କେନ୍ଦ୍ରାପଡ଼ା କିଏ ଆସିବ, କିଏ ହାରିବ, କିଏ ଜିତିବ, ସେଥିରେ ଆମର କିଛି, ଆମେ ଭୋଟର ଦେବୁ, କିନ୍ତୁ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ। ପ୍ରକୃତରେ ଯେ କେନ୍ଦ୍ରାପଡ଼ା ମାଟି ବିଜୁ ଜନତା ଦଳର, ସେ କେନ୍ଦ୍ରାପଡ଼ା ଜାତି ମାଟିର ମଣିଷ ଆଉ କେନ୍ଦ୍ରାପଡ଼ା ମାଟିର ଉଚ୍ଚତା ସବୁକିଛି ଆଜି। ସେଥିପାଇଁ ଆମେ ଭୋଟର, ଆମେ ବି କହିପାରୁନୁ କେଉଁ ଦଳକୁ ଜିତେଇବୁ, କେଉଁ ଜିତକୁ, କେଉଁ ଦଳକୁ ଆମେ ହରେଇବୁ। ସେଥିପାଇଁ ଯାହା ହେବ ଭୋଟ ରେଜଲ୍ଟ ପରେ। ମା ମାଉସୀଙ୍କ ମାଟି, ଆମେ ଆମର ଆଶା କେନ୍ଦ୍ରାପଡ଼ା ମାଟିରେ ଅନୁଭବ ମହାନ୍ତି ଜିତେଇବୁ ବୋଲି ଆମର ବହୁତ ଆଶା ଅଛି। ଆମର ଓଡ଼ିଶାରେ ଆଜି 20 ବର୍ଷ ହେଲା ଯେଉଁ ନବୀନ ସରକାର ଆମର ଦେଶକୁ ଗଢ଼ି ଆସିଛି, ଆମେ ବି ଆଜି ବିଜୁ ଜନତା ଦଳ ମାଟି ହେଉଛି କେନ୍ଦ୍ରାପଡ଼ା ମାଟି। ଆମେମାନେ ବି ଏ ଯେଉଁ ବୈଜୟନ୍ତ ବାବୁ ଆମର 10 ବର୍ଷ ଶାସନ କରିଥିଲେ ବିଜୁ ଜନତା ଦଳରେ, ତାଙ୍କୁ ଲୋକ ଚିହ୍ନିଥିଲେ ବିଜୁ ଜନତା ଦଳରେ। ଏବେ ବି ସିଏ ଦଳ ବଦଳେଇକିରି ଏବେ ସେ ବର୍ତ୍ତମାନ ପଦ୍ମ ବୈଜୟନ୍ତ ପଣ୍ଡା ବାବୁ ଆମ ଫୁଲରେ ମିଶିଛନ୍ତି। ସେଥିପାଇଁ ଆମେ ବି ଆଜି ଦୀର୍ଘ 10 ବର୍ଷ ହେଲା ଏ ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଦେଇ ଆସୁଥିଲୁ, କିନ୍ତୁ କ'ଣ ପାଇଁ ଦେଇ ଆସୁଥିଲୁ? ଏ ବିଜୁ ଜନତା ଦଳ ତରଫରୁ। ସେଥିପାଇଁ ଆଜି ଦଳ ଛାଡ଼ିକିରି ସେ ଆଜି ବେଦଳରେ ମିଶିଲେ, ସେଥିପାଇଁ ଆମର ବି ମନ ଦୁଃଖ କିଛି ନାହିଁ। କିନ୍ତୁ ଆମେ ଦଳ ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ଜନତା ଦଳ। ଆଉ ଆଜି ଆମେ ବି କେନ୍ଦ୍ରାପଡ଼ା ମାଟିର ଲୋକ, କିନ୍ତୁ ଆମେ ବି କେବେ ବି ବିଜୁ ଜନତା ଦଳକୁ ଭୁଲିବୁ ନାହିଁ। ଆମ ନବୀନ ସରକାର ଯାହା କରିଛନ୍ତି ଓଡ଼ିଶା ପ୍ରତି, ଆମକୁ ଟଙ୍କାଟେ ଚାଉଳ ଦେଇଛନ୍ତି, ଗହମ ଦେଇଛନ୍ତି, ଆମର ପାଣି ସୁବିଧା ଚାଷୀମାନଙ୍କୁ ସମସ୍ତଙ୍କର କାଳିଆ ଯୋଜନା କତୁରୁ ନେଇକିରି ଆଜି କିଛି ଭତ୍ତା କତୁରୁ ନେଇକି ଆମେ ଅନେକ କିଛି ନବୀନ ସରକାର ଆମର 20 ବର୍ଷ ଭିତରେ ସିଏ ଆମକୁ ପ୍ରଦାନ କରିଛନ୍ତି। ସେଭଳିଆ ମୁଖ୍ୟମନ୍ତ୍ରୀ ଆମ ଜୀବନରେ କେବେ ବି ଭୁଲିବୁ ନାହିଁ। ଆଜି ବୈଜୟନ୍ତ ପଣ୍ଡାକୁ ଯିଏ ବି ଚିହ୍ନିଛନ୍ତି କେନ୍ଦ୍ରାପଡ଼ାରେ, ସେ ବିଜୁ ଜନତା ଦଳ ତରଫରୁ। ଆଉ ଆଜି ସେ କ'ଣ କରିଛନ୍ତି ଜାଣିଛ? ବୈଜୟନ୍ତ ପଣ୍ଡା ଆମର କେନ୍ଦ୍ର ମନ୍ତ୍ରୀ କ'ଣ କରୁଛନ୍ତି ଜାଣିଛ? ଆଜି ଏ ସିଟ୍ରେ ଟିକେଟ୍ ପାଇଲେନି ବୋଲିକିରି ଆଜି ମିଶିକିରି ମିଶି ଯାଇଛନ୍ତି କେଉଁଠି? ଫୁଲରେ ମିଶିକି କେନ୍ଦ୍ରାପଡ଼ା ଲୋକମାନଙ୍କୁ ଚକ୍ରାନ୍ତ କରୁଛନ୍ତି। କିନ୍ତୁ ଯାହା ବି ହେଲେ ବି ଆମେ ସେଇ ବୈଜୟନ୍ତ ପଣ୍ଡାଙ୍କୁ ଚିହ୍ନିଥିଲୁ ବିଜୁ ଜନତା ଦଳରୁ। କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ଜନତା ଦଳ। ଆମେ ଆଜି ଟଙ୍କିକିଆ ଚାଉଳ ଖାଉଛୁ, ଟଙ୍କାଟାରେ ଗହମ ଖାଉଛୁ, କାଳିଆ ଯୋଜନା ପାଇଛୁ, ଗରିବଙ୍କ ପେଟକୁ ଦାନା ଦେଇଛି ସେ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ବି କାହାକୁ ଆଉ ଚିହ୍ନି ପାରିବୁ ନାହିଁ, ଯେତେ ଟଙ୍କା ଆମକୁ ଦେଲେ ବି। ଟଙ୍କା ନେଇ କିଣିବା ପାଇଁ ଆଜି ବି ଯେଉଁ ସରକାର ଚାହିଁଛି ସେ ସରକାରକୁ ଆମେ ଚାହିଁବୁ ନାହିଁ। ଯେଉଁ ସରକାରକୁ ଆମେ 20 ବର୍ଷ ହେଲା ଚାହିଁ ଆସିଛୁ ସେ ସରକାରକୁ ଆମେ ଚାହିଁବୁ।
ଦଳକୁ ଦେଖିକିନି କେହି ଭୋଟ ଦେବା ଉଚିତ ନୁହଁ। ପ୍ରକୃତ ମଣିଷକୁ ଦେଖି ଭୋଟ ଦିଅ, ଯିଏ ତମମାନଙ୍କର ଦୁଃଖ ବୁଝୁଥିବ, ତମ ପାଖରେ ଆସିକିନି ଛିଡ଼ା ହେଉଥିବ, ସେଇଭଳି ଲୋକଙ୍କୁ ଭୋଟ ଦେଲେ ତମର କିଛି ଉନ୍ନତି କରିବେ କି ଅପକାର ଉପକାର କରିବେ। ଆଉ ଦଳ ଦେଖିକି ଦେଲେ କିଛି ଲାଭ ନାହିଁ। ସୁବିଧା ତ କେହି କିଛି, ସମସ୍ତେ କୁହନ୍ତି ଆମେ ଅମକ ଦେବୁ, ଢିଙ୍କି ଦେବୁ, ବଗ ଦେବୁ, କିନ୍ତୁ ଠିକ୍ ଟାଇମ୍ରେ କେହି ଆସିକିନି କିଛି ସୁବିଧା ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ କହୁଛି ଆମ ଏ କଲୋନୀ ପାଇଁ କୌଣସି ଲୋକ କିଛି ସୁବିଧା ଦେଇନାହାନ୍ତି। ସରକାର ତ ଚେଞ୍ଜ ହେବା ନିହାତି ଜରୁରୀ, କିନ୍ତୁ ଇଲେକ୍ସନ୍ ହେବ ମୁଁ ତ ଖାଲି କହିଦେଲେ ହେବନି ନା, କିନ୍ତୁ ଇଏ କରୁଛି ଇଲେକ୍ସନ୍, ଦେଖାଯାଉ କିଏ ଯିଏ ଭଲ ଲୋକ ହେଇଥିବ ସେମାନେ ସମସ୍ତେ ଭୋଟ ଦେଇକିନି ଜିତେଇବେ। ଆଉ କ'ଣ।
ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଥିବ ଆମେ ସେ ପର୍ଯ୍ୟନ୍ତ ଦେଉଥିବୁ। ଆଉ ଏ ଯେଉଁ ତରେଇ ଫରେଇ ସବୁ ତ ଆମକୁ ହଇରାଣ କରିଦେଲା। କ'ଣ କଲା? ଆମର କିଛି କରିନି। ଆମର କେନ୍ଦ୍ରାପଡ଼ାକୁ ସେ କିଛି ତରେଇ କରିନି। ଆଉ ସିପ୍ରା ମଲ୍ଲିକ କରିଛି। ସିପ୍ରା ମ୍ୟାଡ଼ାମ୍ ଯଦି ହେଇଥାନ୍ତା ଆମେ ସବୁ ଦେଇଯାଇଥାନ୍ତୁ। ଏବେ ବି ତାକୁ ଦେବୁ ଆମେ, କି ତା ଇଏ ନାହିଁ। ଆଉ ସେ ଯେଉଁ ଦୁଇ ଜଣଙ୍କୁ ପଠେଇଲେ ଆମ ଏରିଆକୁ ତ କିଛି ଆସିନି, ଏରିଆକୁ ଆସୁନି। ଆଉ ଆମେ କ'ଣଟା କରିପାରିବୁ? ଆଉ 21 ନମ୍ବର ୱାର୍ଡ଼ରୁ କିଛି ଆସିନି। ଆମ ରାସନ କାର୍ଡ଼ ବି କାଟି ଦେଇଛନ୍ତି, ଆମ ରାସନ କାର୍ଡ଼ ବି ନାହିଁ। ଆଉ ଆମର ଏପର୍ଯ୍ୟନ୍ତ ପଟ୍ଟା ବି ନାହିଁ ଆମର 21 ନମ୍ବରର। ସବୁଆଡ଼େ କହୁଛନ୍ତି ଆମେ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। ଥରେ 5 ବର୍ଷ ରହିଲା, ଗୋଟେ ଦିନ ଆସିଲାନି। ସିପ୍ରା ମଲ୍ଲିକ ଯେତେବେଳେ ଥିଲା 5 ବର୍ଷ, 10 ବର୍ଷ, 5 10 ଥର ଆସିଛି। ଆମକୁ ସବୁଆଡ଼େ ବୁଲେଇବାକୁ ନେଇଛି ଆମ ଗ୍ରୁପକୁ, ଆମର SS ଗ୍ରୁପକୁ ସବୁବେଳେ ଆମକୁ ସିପ୍ରା ମ୍ୟାଡ଼ାମ୍ ସବୁଆଡ଼େ। ଆଉ ଇଏ କ'ଣ କଲା କି ଆମର ତ ନବୀନ ତ ସବୁବେଳେ ପାଇଁ ଆମେ ଦେବୁ ବଞ୍ଚିଥିବା ଯାକ। ଆମର ସବୁ 21 ନମ୍ବର ଏପର୍ଯ୍ୟନ୍ତ କେଉଁ ଦିନ ଆସିନି। ଆସି ଆସି ଦେବାକୁ ପଡ଼ିଲାନି। 28 ତାରିଖରେ ଭୋଟ ଦେବେ ସୋମବାର, ଦିନକ ପାଇଁ ଆସିନି। ଆମେ ତ କିଛି ତ ପାଇନୁ। ଆରେ ହାତ ଚିହ୍ନ ଆମକୁ କାର୍ଡ଼ ଦେଇଥିଲା, ନବୀନ ପଟ୍ଟନାୟକ ଏ ତରେଇ କାଟିଦେଲା। କ'ଣ ଦେଇଛି ଆମକୁ? କାର୍ଡ଼ ଫାର୍ଡ଼ ନାହିଁ କି ଭତ୍ତା ନାହିଁ, କିଛି ନାହିଁ, ସବୁ କାଟି ଦେଉଛି ମ୍ୟୁନିସିପାଲିଟି। ପଇସା ତ ଖାଉଛି ଆଉ କ'ଣ। ନବୀନ ଆସିବ, ନବୀନ ଆସିବ ସିଓର। ନବୀନକି ଆମେ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ନବୀନକି ଦେଉଥିବୁ। ଆଉ କ'ଣ ନ ଦେଇଛି କି? ମରିବାକୁ ତ ଦେଇଛି, ବଞ୍ଚିବାକୁ ତ ଦେଇଛି, ଛୁଆଙ୍କ ଛଞ୍ଚିବାକୁ ତ ଦେଇଛି, ଆଉ ମୁର୍ଦାର ପଡ଼ିବାକୁ ତ ଦେଇଛି। ସିନା ଇଏ ମାରି ଖାଇଯାଉଛନ୍ତି, ଇଏ ଦେଉନାହାନ୍ତି କିଛି। ଆଉ ସିଏ ତ ସବୁ ପଠଉଛି ନା, ଇଏ ବାଟ ମରରେ ଇଏ କରୁଛନ୍ତି। ସିଏ ଓଡ଼ିଶାକୁ ସିଏ ଆସିପାରିବନି। ଓଡ଼ିଶାରେ ସିଏ କି ସରକାର କରିବ? ସିଏ କରିବ ବାହାରେ ସରକାର କରିବ, ଆମର ଓଡ଼ିଶାରେ ନବୀନ କରିବ ନା। ଆଉ ଆମେ ବଞ୍ଚିଥିବା ଯଦି ସରକାର ସିଏ କରିବ। ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ ଲୁଚିକି କାହିଁକି ପଳେଇଗଲା ଯେତେବେଳେ ବାତ୍ୟା ହେଲା? ଫାଷ୍ଟ ବାତ୍ୟା ହେଲା, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲା, ସିଏ କାହିଁ ପଳେଇଲା ଭୋପାଳ? ସିଏ କରିପାରିଲାନି। ଆମର କେହି ଓଡ଼ିଶାକୁ କେହି କରିପାରିବନି ନବୀନ ପଟ୍ଟନାୟକ ଛଡ଼ା। ଓଡ଼ିଶାରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ବଞ୍ଚିଥିବ ସେ ପର୍ଯ୍ୟନ୍ତ ଓଡ଼ିଶା ନେଉଥିବ। ଟକ୍କର ବିଜେପି ଥାଉ କଂଗ୍ରେସ ଥାଉ, ଶଙ୍ଖ ଆସିବ, ଉଡ଼ି ଉଡ଼ି ଶଙ୍ଖ ଆସିବ। ଆମେ ତାକୁ ଭଲ ତ ପାଇଛୁ, ଆମେ ତ ଜୀବନ ସାରା ବି ଭଲ ପାଉଥିବୁ। ଆଉ କ'ଣ କିଛି ନାହିଁ ଆମକୁ ଦେଖ, ଆଉ କ'ଣଟା ସେ ରଖିଲା? ଇଏ ସିନା ଆମେ ବି ଟଙ୍କିକିଆ ଚାଉଳ ଖାଇନୁ, ଆମେ ସିନା ବାଟ ମଡ଼ରେ ଇଏ କରିଦେଉଛନ୍ତି। ସିଏ କ'ଣ ନ ଦେଇଛି କ'ଣ? ମରିବାକୁ ଦେଲା 2000, ପେଟ ଛଞ୍ଚିବାକୁ ଦେଲା 5000, ଛୁଆ ପାଠ ପଢ଼ିବାକୁ ଦେଲା। ଆମେ ସିନା ଇଏ କରିପାରୁନୁ। ଆଉ ଯେତେବେଳେ ବୈଜୟନ୍ତ ପଣ୍ଡା ଏଠି ଥିଲା, ଆମେ ତା ନବୀନ ପଟ୍ଟନାୟକ ଇଏରେ ଗୋଟିଏ ବଡ଼ ଲୋକ ପାଇଁ ଇଂଲିଶ ମିଡ଼ିୟମ ଖୋଲିଲା, ଗୋଟେ ଗରିବଙ୍କ ପାଇଁ ଇଂଲିଶ ମିଡ଼ିୟମ ଖୋଲି ପାଇଲା। ବୈଜୟନ୍ତ ପଣ୍ଡାକୁ ଆମେ କାହିଁକି ଦେବୁ? ବୈଜୟନ୍ତ ପଣ୍ଡା ସେ ଆସୁଛି ଖାଲି ଭୋଟ ପାଇଁ, ଯାହା କତିକି ଯାଉଛି 2000 ଟଙ୍କା ଖାମରେ ପୁରେଇ ଦେଉଛି, ସେ ଦେଇ ଦେଇକି ଯାଉଛି। କାହିଁକି ନା ଯାହାର ବିପଦ ଆପଦ ପଡ଼ିଛି, ଯାହାର ମେଡ଼ିକାଲରେ ଯିଏ ପଡ଼ିଛି। ଆଉ ଇଲେକ୍ଟ୍ରି ଛାଡ଼ିଦେଲା ତା ପାଇଁ କୋଟି କୋଟି ଟଙ୍କା, ଆମ ପାଇଁ 10 ଟଙ୍କା ଇଲେକ୍ଟ୍ରି ଛାଡ଼ୁନି, ଆମ ତଣ୍ଟି ଚିପିକି ନେଉଛି। କ'ଣଟା କରିଛି ମୋତେ କହୁନ? ନବୀନ ପଟ୍ଟନାୟକ ଯାହା କରିଛି ଗରିବଙ୍କ ପାଇଁ ସେ ଉପରେ କରୁଛି। ସେ କ'ଣ ଆସିବ ଘର ଘର ଦେବା ପାଇଁ? ଘର ଘର ତ ଦେଇପାରିବନି, ସେ ସେଠି ଥାଇ କରୁଛି, ଏଠି ବାଟ ମଡ଼ରୁ ଇଏ କରିଦେଉଛନ୍ତି। ଆମ ପାଇଁ ଇଏ କରୁଛନ୍ତି ବାଟ ମଡ଼ରୁ ନା। ଆଉଟା କ'ଣଟା କରିପାରିବୁ ଆମେ? ସବୁ ଜିନିଷ ଦେଉଛି ନବୀନ।
କିଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏଠି।
ପରିବର୍ତ୍ତନ ଏଠି ଯିଏ ଚାହୁଁଛି ଚାହୁଁଛୁ, ଆମ ନବୀନ ଯେପର୍ଯ୍ୟନ୍ତ ଅଛି ଆମେ ସେ ପର୍ଯ୍ୟନ୍ତ ଅଛୁ। ଆମେ ତାକୁ ତ ଉଡ଼ି ଉଡ଼ି ଯିବୁ ଆଉ ନବୀନ କତିକି। ଆଉ ନା ଭଗବାନଙ୍କୁ ଡାକ 100 ବର୍ଷ ବଞ୍ଚିଥାଉ। ମୁଁ ଡାକୁଛି ଠାକୁରଙ୍କୁ 100 ବର୍ଷ, ବାଲି ନଈରେ ବାଲି ଯେତେ ତା ଆୟୁଷ ହଉ, ସେତେ ତା ଆୟୁଷ ହଉ, ଭଗବାନ ତାକୁ କେବେ ମାରିବ ନାହିଁ। କ'ଣଟା ସେ ନ କରିଛି କ'ଣ? ବାପ ତ କରିଦେଲା ପାରାଦୀପ ବନ୍ଦର ବାପ କଲା, ଇଏ ତ ଗାଡ଼ି କରିଦେଲା ବୋହିବା ପାଇଁ ମୁର୍ଦାରକୁ।
ଆଉ ବେମାର ପଡ଼ିଦେଲା, ଗାଡ଼ି ରାସ୍ତା କରିଦେଲା। କ'ଣ ନ କରିଛି କହୁନା? ସବୁ କରିଛି। କ'ଣଟା ନ କରିଛି ବାପା କୁହନି? ନବୀନ କ'ଣ ନ କରିଛି? କିଛି ଥିଲା କଂଗ୍ରେସ କିଛି ଦେଇନି, ଖାଲି ଅର୍ଡର କରିଦେଲେ ହେଇଯିବ, ଖାଲି ସିଆଡ଼ୁ ପଠେଇଦେଲେ କିଛି ଇଏ କରିଦେବ। ଇଏ ନଈକି ଆମ ଇଏକୁ ବନ୍ଦ କରିଦେଲା ମହାନଦୀକି, ନବୀନ ଦୌଡ଼ି ଦୌଡ଼ି ଗଲା। ବୁଢ଼ା ବୁଢ଼ୀ ଆମେ ସିନା ବୁଲିବାକୁ ଯାଇପାରିନୁ, ବୁଢ଼ା ବୁଢ଼ୀକି ବୁଲେଇବାକୁ ନେଲା ଇଏ ଗୋପ ବୃନ୍ଦାବନ ମଥୁରା। ଆଉ କ'ଣ କରିପାରିଥାନ୍ତା? କଂଗ୍ରେସ ମୂଳରୁ ଆସିବ ନାହିଁ। ସିଏ ଯିଏ ତାଙ୍କର ସୂର୍ଯ୍ୟ ଘର, ତାଙ୍କର ବନ୍ଧୁବାନ୍ଧବ, ସେ ତାଙ୍କର ଆସିବ, ନହେଲେ କଂଗ୍ରେସ ଆସିବ ନାହିଁ। ସେ ବିଜେଡ଼ି କିଛି ଆସିବ ଯଦି ଆସିବ, 2-2 ହଜାର ଟଙ୍କା ଖାଇଛନ୍ତି ଆଉ ସେ ଆସିବ। ଆଉ ମୋ ଏକଦମ ସିଓର ଆସିବ ଇଏ ନବୀନ। ସେ ଯାହା କହୁଛନ୍ତି ସତ୍ୟ କହୁଛନ୍ତି। ମହାନଦୀ ପାଇଁ ସେ ଲଢ଼େଇ କରିବାକୁ ଯାଉଛି, ମୋତେ ବି ଡାକିଲେ ମୁଁ ବି ଯାଆନ୍ତି ତାଙ୍କ ସାଙ୍ଗରେ, ମୁଁ ବି ଅଛି ପୁରା ଲଢ଼େଇ କରେ, ମୁଁ ବି ଯାଆନ୍ତି ପାକିସ୍ତାନକୁ ଯାଉଛନ୍ତି ଯୋଉ କହୁଛନ୍ତି ମୋଦି ଇଏ କରିଦେଲା, ମୁଁ ବି ଯାଆନ୍ତି ପାକିସ୍ତାନକୁ ଲଢ଼େଇ କରିବା ପାଇଁ। ସିଏ ଆମ ପାଇଁ କ'ଣ ତାର ଅଛି, କ'ଣ ରଖିଛି ନବୀନ କୁହନି? ଗୋଟେ 100 ଟଙ୍କିଆ ଚପଲ ପିନ୍ଧୁଛି ଆମର ରକମ, ଆଉ ସିଏ ସବୁ ସୁନାର ସାର୍ଟ ପିନ୍ଧୁଛନ୍ତି ମୁଁ ବୋତାମ ଲଗେଇକି, ସିଏ କ'ଣ ଇଏ କରୁନାହାନ୍ତି? ହଁ, ଆମେ ବହୁତ ଖୁସି ଅଛୁ, ଭଗବାନ ବଞ୍ଚେଇ ଯାଇ ରଖିଥାଉ ନବୀନକି।
ମେଡିକାଲକୁ 4 ଖଣ୍ଡ ଗାଡ଼ି ଦେଲା, ବେଳେରେ ଟିକିଏ ଆମେ ଔଷଧ ପାଇପାରୁନଥିଲୁ, ସବୁ କିଛି ସୁବିଧା, ଫୋନ କଲେ ଗାଡ଼ି ଆସି ଦୁଆର ମୁହଁରେ, ସବୁ କିଛି ସୁବିଧା ସେ ଦେଲା। ନବୀନ ଆସିବନି ଆଉ କିଏ ଆସିବ? ଆଉ କିଏ ଆସିବ? ଇଏ ହାତ ଆମକୁ କ'ଣ ଦେଇଛି? ଆଜି ଯାକେ କିଛି ଗୋଟେ ଭତ୍ତା କରିପାରୁନି, ଭଲ ମନ୍ଦ ବୁଝିପାରୁନି, ଜାଗା ଜମିର ପଟ୍ଟା ନାହିଁ, ଗରିବଙ୍କୁ ହେଇ ସମସ୍ତଙ୍କୁ ଦେଲା, ଆମ ଆଡ଼କୁ କିଛି ନାହିଁ। ନବୀନ ତ ସବୁ ଦେଲା, ସିଏ ଆସିବନି ଆଉ କିଏ ଆସିବ? ନବୀନ ଆସିବ କଥା, ଆମର ଆଶୀର୍ବାଦ ଅଛି, ନବୀନ ଯୋଉ ଯାକେ ଅଛି ଜିନ୍ଦାବାଦ। ଆମେ ସବୁ ଖୁସି ଅଛୁ, ତାପରେ ବହୁତ ଆମେ ଖୁସି ଅଛୁ, ସେ କିଛି ନାହିଁ, ତା ଉପରେ ଆମେ ସବୁ ଖୁସି ଅଛୁ। ତରେଇ
ତରେଇ 5 ବର୍ଷ ରହିଲା, 5 ନୂଆ ପଇସାର କିଛି କାମ କରିନାହିଁ। ଆଉ ଆମର ବୈଜୟନ୍ତ ପଣ୍ଡା ରହିଲା, ବଡ଼ ଲୋକିଆଙ୍କ ପାଇଁ ସ୍କୁଲ ଖୋଲିଦେଲା, ଆଉ ଗରିବ ପାଇଁ ଗୋଟେ ସ୍କୁଲ ଇଂଲିଶ ମିଡ଼ିୟମ ଖୋଲିଲା ନାହିଁ ତାଙ୍କ ଛୁଆ ପଢ଼ିବା ପାଇଁ। କ'ଣ କରିଛି ନବୀନ? ନ କରିଛି, ନବୀନ ସବୁ କରିଛି, ଆମେ ତାକୁ ଦେବୁ। ଆଉ ସିଏ କ'ଣ ଆସି ଏଠି ଘରେ ଘରେ ଦେଖିବ? ସିଏ ହଁ, ସିଏ ଆମର ହିନ୍ଦୁ ହେଇକି ଯାଇକି ନେଇଗଲା ତାଙ୍କର ମୁସଲମାନକୁ ଏଠି ନେଇକି ମନ୍ଦିର ଉପରେ ବୁଲେଇଲା। ସେତିକି କଥା କହିଲା ବୋଲିକିନି ସେ କହିଲା ମୁଁ ଦଳ ବଦଳେଇ ଦେବି। ସେ ଯଦି ଠିକ୍ ହିନ୍ଦୁ ହେଇଥାନ୍ତା, ସେ ହିନ୍ଦୁ କାମ କରିଥାନ୍ତା। ପଣ୍ଡା ଫେର ହିନ୍ଦୁ କାମ କଲା ନାହିଁ, ଫେର ମୁସଲମାନ କାମ କଲା କାହିଁକି? ଆସିକି ଏଠି ଦଳ ବଦଳେଇକି ରହିଲା। ଆଉ ଫେର କ'ଣ ଅସୁବିଧା ଅଛି? ନବୀନ ପାଇବନି ଭୋଟ? ନବୀନ ଭୋଟ ପାଇବ, ଯାଅ।